ଗୌତମ ଗମ୍ଭୀର ହେଲେ ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍। ବିସିସିଆଇ ସମ୍ପାଦକ ଜୟ ଶାହ ଆଜି ଏହି ଘୋଷଣା କରିଛନ୍ତି। ଜୟ ଶାହ ତାଙ୍କ ଏକ୍ସରେ ଏକ ସମ୍ପର୍କରେ ଘୋଷଣା କରି ଲେଖିଛନ୍ତି, "ମୁଁ ବହୁତ ଆନନ୍ଦର ସହିତ ଗୌତମ ଗମ୍ଭୀରକୁ ଭାରତୀୟ କ୍ରିକେଟ ଦଳର ନୂଆ ମୁଖ୍ୟ କୋଚ୍ ଭାବେ ସ୍ୱାଗତ କରୁଛି। ଆଧୁନିକ କ୍ରିକେଟ ଦ୍ରୁତ ଗତିରେ ବିକଶିତ ହୋଇଛି, ଆଉ ଏହି ପରିବର୍ତ୍ତନକୁ ଗମ୍ଭୀର ଖୁବ୍ ନିକଟରୁ ଦେଖିଛନ୍ତି। ନିଜ କ୍ୟାରିୟରରେ ବିଭିନ୍ନ ପ୍ରକାର ଦାୟିତ୍ୱ ତୋଳାଇଥିବା ଗମ୍ଭୀର ଭାରତୀୟ କ୍ରିକେଟକୁ ଆଗକୁ ନେବା ସଠିକ ବ୍ୟକ୍ତି ବୋଲି ମୁଁ ବିଶ୍ୱାସ କରୁଛି। ଟିମ୍ ଇଣ୍ଡିଆ ପାଇଁ ତାଙ୍କ ପାଖରେ ଥିବା ସ୍ପଷ୍ଟ ଦୃଷ୍ଟିକୋଣ, ତା ସହିତ ତାଙ୍କ ପାଖରେ ଥିବା ବିପୁଳ ଅଭିଜ୍ଞତା ତାଙ୍କୁ ଏହି ରୋମାଞ୍ଚକର ଏକ ଗୁରୁତ୍ୱପୂର୍ଣ୍ଣ ପଦବୀରେ ସ୍ଥାନିତ କରିଛି। ତାଙ୍କର ଏହି ନୂଆ ଯାତ୍ରା ପାଇଁ ବିସିସିଆଇ ତାଙ୍କୁ ପୁରା ସମର୍ଥନ କରିବ।" ଆଇପିଏଲ୍ 2024 ଶେଷ ପରଠାରୁ ଗୌତମ ଗମ୍ଭୀର ଭାରତୀୟ ପୁରୁଷ କ୍ରିକେଟ ଦଳର ମୁଖ୍ୟ କୋଚ୍ ହେବେ ବୋଲି ଜୋରଦାର ଚର୍ଚ୍ଚା ଧରିଥିଲା। କାରଣ ଚଳିତ ବର୍ଷ କୋଲକାତା ନାଇଟ୍ ରାଇଡର ଆଇପିଏଲ୍ରେ ଚାମ୍ପିୟନ ହୋଇଥିଲା, ଆଉ ଏହାର ମେଣ୍ଟର ଥିଲେ ଗୌତମ ଗମ୍ଭୀର। ତାଙ୍କ ମାର୍ଗଦର୍ଶନରେ କୋଲକାତା ନାଇଟ୍ ରାଇଡରକୁ ଏହି ସଫଳତା ମିଳିଥିଲା। ସେହିପରି ରାହୁଲ ଦ୍ରାବିଡ ମଧ୍ୟ ଆଉ ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ରହିବେ ନାହିଁ ବୋଲି ପୂର୍ବରୁ ସ୍ପଷ୍ଟ କରିଥିଲେ। 2024 ଟି20 ବିଶ୍ୱକପ୍ ଶେଷ ହେବା ସହିତ ତାଙ୍କ କାର୍ଯ୍ୟକାଳ ଶେଷ ହୋଇଯାଇଛି। ସେ ଏକ ମଧୁର ସ୍ମୃତି ନେଇ ମୁଖ୍ୟ କୋଚ୍ ପଦରୁ ଅବସର ନେଇଛନ୍ତି, କାରଣ ଟିମ୍ ଇଣ୍ଡିଆ 2024 ଟି20 ବିଶ୍ୱକପ୍ ଜିତିଛି। ଗମ୍ଭୀର ପ୍ରଥମେ ଲକ୍ଷ୍ନୌ ସୁପର ଜାଏଣ୍ଟସରେ ମେଣ୍ଟର ଥିଲେ। 2022ରେ ସେ ଦଳ ସହିତ ଯୋଗ ଦେଇଥିଲେ। ସେ ଦୁଇଟି ଦଳର ମେଣ୍ଟର ଥିବାବେଳେ ଦଳ ପ୍ଲେ ଅଫ୍ ରାଉଣ୍ଡକୁ ଯାଇଥିଲା। ତାପରେ ସେ ଚଳିତ ବର୍ଷ କୋଲକାତା ନାଇଟ୍ ରାଇଡରକୁ ଆସିଥିଲେ। ସେ ପ୍ରଥମେ ଏହି ଦଳର ଖେଳାଳି ଥିଲେ। 2017ରେ ସେ ଏହି ଦଳ ଛାଡ଼ିଥିଲେ। ତାଙ୍କ ନେତୃତ୍ୱରେ କୋଲକାତା ନାଇଟ୍ ରାଇଡର ଦୁଇଥର 2012 ଓ 2014ରେ ଆଇପିଏଲ୍ ଚାମ୍ପିୟନ ହୋଇଥିଲା। ଆଉ ଚଳିତ ବର୍ଷ ତାଙ୍କ ମାର୍ଗଦର୍ଶନରେ ଦଳ ତୃତୀୟ ଥର ପାଇଁ ଚାମ୍ପିୟନ ହୋଇଥିଲା। ମେଣ୍ଟର ଭାବରେ ତାଙ୍କ ଦୃଷ୍ଟିକୋଣ ପୁରା ସ୍ପଷ୍ଟ ଥିଲା, ସେଥିପାଇଁ ଦଳ ଚାମ୍ପିୟନ ହୋଇଥିଲା। ଗୌତମ ଗମ୍ଭୀର ଭାରତ ପାଇଁ 147ଟି ଦିନିକିଆ ମ୍ୟାଚ୍ ଖେଳି 5238 ରନ୍ କରିଥିଲେ। ଏଥିମଧ୍ୟରେ 11ଟି ଶତକ ଓ 34ଟି ଅର୍ଦ୍ଧଶତକ ରହିଛି। ସେହିପରି 58ଟି ଟେଷ୍ଟ ମ୍ୟାଚ୍ ଖେଳିଥିବା ଗମ୍ଭୀର 4154 ରନ୍ କରିଥିବା ବେଳେ ସେଥିମଧ୍ୟରେ ନଅଟି ଶତକ ଓ 22ଟି ଅର୍ଦ୍ଧଶତକ ରହିଛି। ସେ ଟିମ୍ ଇଣ୍ଡିଆ ପାଇଁ 37ଟି ଟି20 ମ୍ୟାଚ୍ ଖେଳି 932 ରନ୍ କରିଥିବା ବେଳେ ସାତଟି ଅର୍ଦ୍ଧଶତକ ମଧ୍ୟ କରିଛନ୍ତି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସେ ଭାରତ ଜିତିଥିବା ଦୁଇଟି ବିଶ୍ୱକପ୍ ଦଳରେ ସଦସ୍ୟ ଥିଲେ। 2007ରେ ଭାରତ ଜିତିଥିଲା ପ୍ରଥମ ଟି20 ବିଶ୍ୱକପ୍। ଗମ୍ଭୀର ସେ ଟିମ୍ରେ ମଧ୍ୟ ସଦସ୍ୟ ଥିଲେ ଓ ଫାଇନାଲ ମ୍ୟାଚ୍ରେ 54ଟି ବଲରେ 75 ରନ୍ ଏକ ଗୁରୁତ୍ୱପୂର୍ଣ୍ଣ ପାଳି ଖେଳିଥିଲେ। ସେହିପରି 2011ରେ ଭାରତ ବିଶ୍ୱକପ୍ ଜିତିଥିବା ବେଳେ ସେଥିରେ ମଧ୍ୟ ସଦସ୍ୟ ଥିଲେ ଗମ୍ଭୀର। ସେହି ବିଶ୍ୱକପ୍ ଫାଇନାଲ ମ୍ୟାଚ୍ରେ ମଧ୍ୟ ତାଙ୍କ ବଡ଼ ଯୋଗଦାନ ରହିଥିଲା। ସେ 122ଟି ବଲରୁ 97 ରନ୍ କରିଥିଲେ। 2008ରେ ଅର୍ଜୁନ ପୁରସ୍କାର ମଧ୍ୟ ପାଇଥିଲେ ଗୌତମ ଗମ୍ଭୀର। ଏସବୁକୁ ଦୃଷ୍ଟିରେ ରଖି ଗୌତମ ଗମ୍ଭୀରକୁ ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ଭାବେ ଘୋଷଣା କରାଯାଇଛି। ନମସ୍କାର, ପ୍ରତିଦିନ ଅପଡେଟ୍।